ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲରେ ରୁହ, ଖୁସିରେ ରୁହ। ତ ଆଜିର ଏକ ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଲଙ୍ଘା ଟାଇପ୍ର ଗୋଟେ welcome.
Suryavanshi.
ତ ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ସେଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ଦେଖିଲେ ଜାଣିବେ। ଆଜିର ଭିଡ଼ିଓରେ ଗୋଟେ ସ୍ପେଶାଲ କିଛି ସେମିତି କଥା ଅଛି, ଆପଣମାନେ ଶୁଣିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆପଣ ସମସ୍ତଙ୍କୁ ଅନୁରୋଧ। ତ ଆଉ ଲେଟ୍ କରିବାନି, ଫଟାଫଟ ଆଜିର ଭିଡ଼ିଓକୁ ଷ୍ଟାର୍ଟ। ତ ସାଙ୍ଗମାନେ, ଆପଣ ଜାଣିଛନ୍ତି ଯେହେତୁ ଆଜି ନନଭେଜ୍ ଡେ, ରବିବାର, ତ ରବିବାର ଯାହାହେଲେ କିଛି ଗୋଟେ ନନଭେଜ୍ ଟିକେ ହବ। ଏଇଟା ଆପଣମାନେ ଜାଣିଛନ୍ତି, ମୋ ଚ୍ୟାନେଲରେ କିଛି ପଡ଼ିବ ନନଭେଜ୍ ଉପରେ। ତ ସେଥିପାଇଁ ସକାଳୁ ସକାଳୁ ପଳେଇ ଆସିଛି ମାଛ। ତ ଏଠି ମାଛ ଅଲରେଡ଼ି ଦେଖୁଥିବେ, ଅଲରେଡ଼ି ଭାକୁର ମାଛ ଟିକେ ନେଇ ଆସିଛୁ, ଝୋଳ ଫୋଳ ଟିକେ ହବ। ଆଉ ସତ୍ୟ ତାର ବାସନ ଫାସନ ଗଲା ମଜା ଚଲେ। ଖଡ଼କୁ ବନ୍ଦ କର, ବନ୍ଦ କରୁନୁ ତାକୁ, ପାଣିଟାକୁ ବନ୍ଦ କର, ବନ୍ଦ କର। ପରେ କ'ଣ ଚଲେଇଲେ ହବନି? ଗୋଟେ ସାଉଣ୍ଡଟା ଇଏ ହଉନି। ତୁ ଗୋଟେ ୟଙ୍ଗ ଟୋକାଟା ଆଜିକା ଦୁନିଆର, ତୋର କ'ଣ ସେମିତି ଗୋଟେ ହଉଛି ମୁଁ ଜାଣିପାରୁନି କିଛି। ତ ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଯିବ ଅଲରେଡ଼ି। ତ ଆପଣମାନେ ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ଢେର ସାରା ବ୍ୟାଡ୍ କମେଣ୍ଟ ବି ଦେଇଛନ୍ତି। ତ ତା ଆଜି କୋଉଠି ଯିବୁ ସୁଟ୍ କରିବାକୁ ସେଇଟା ତ ମୋତେ ଜଣା ନାହିଁ। ଏଥିପାଇଁ ଜଣା ନାହିଁ, ଦୁଇଟା ଜାଗା ପ୍ଲାନ୍ ଅଛି ସୁଟ୍ କରିବାକୁ ଯିବା ପାଇଁ। ତ କୋଉଠି ଯିବୁ ଆମେ ବି କନଫ୍ୟୁଜ୍। ଦୁଇଟା ଜାଗା ଅଛି, ଗୋଟେ ହେଉଛି ସୂତାମିଲି ରାହାମା, ଆପଣ ଜାଣିଛନ୍ତି। ତ ସେଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ହେଇଯାଇଛି ଗୋଟେ, କୋଉଟା ରାହାମାର ସୂତାମିଲି ଟୋଟାଲି ଚ୍ୟାଲେଞ୍ଜ। ସେଠି ଆପଣମାନେ ବିଲିଭ୍ କରିବେନି, ଅଲଗା ଟାଇପ୍ର ପୁରା ପ୍ଲେସ୍। ମାନେ ସେଠିକାର ଲୋକାଲ ଲୋକ ଜଣେ ନୁହଁ, ବହୁ ଜଣ କହିସାରିଲେଣି କି ସେ ଜାଗାକୁ ଯିବାଟା ପୁରା ବିପଜ୍ଜନକ ଜାଗା, ତ ଭଲ ଜାଗା ସେଟା ନୁହେଁ। ତ ତାପରେ ବି ସେଠି ଲୋକାଲ ପିଲା ଅଲରେଡ଼ି କ'ଣ ଏମିତି ନିଶାଗ୍ରସ୍ତ ବି ସେଠି ରହୁଛନ୍ତି। ତାପରେ ସେ ଜାଗାକୁ ବି ସମସ୍ତେ ଡରନ୍ତି ଯିବା ପାଇଁ, ଯୋଉଟା ରାହାମାର ଜଗତସିଂହପୁର, ଯୋଉଟା ସୂତାମିଲ ଯୋଉଟା ରାହାମାର। ତ ସେଠିକି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। କାଲି ବି ଦୁଇଟା ପିଲା କଲ୍ କରିଥିଲେ, ମେସେଜ କରିଥିଲେ ଅଲରେଡ଼ି, ତ ସୂତାମିଲ ଆସ ଭାଇ, ଦମ ଅଛି, ସୁଟ୍ ଫୁଟ୍ କର। ତ ସେ ଚ୍ୟାଲେଞ୍ଜ ଆମେ ଆକ୍ସେପ୍ଟ କରିଛୁ, ଚ୍ୟାଲେଞ୍ଜ ଆକ୍ସେପ୍ଟ। ତ ଆମେ ନିହାତି ଯିବୁ ସେ ସୂତା ମିଲ୍। କ'ଣ ଆମ ସହିତ କ'ଣ ଘଟିବ କ'ଣ ନାହିଁ ସେଇଟା ତ ଆମେ ଜାଣିନୁ। ତ ଆପଣଙ୍କ ସପୋର୍ଟ ଭଲ ପାଇବା ଯେ ଯାଏ ଅଛି ଜିତୁ ଉପରେ, ସେ ଯାଏ ମୋର କିଛି ହେବନି, ସେତିକି ଭରସା ମୋର ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, କୋଉଠିକି ଆମେ ଯିବୁ। ସେଠି ଗୋଟେ ଅଛି ହଣ୍ଟେଡ୍ ପ୍ଲେସ୍, ଆଉ ଗୋଟେ କେନ୍ଦ୍ରାପଡ଼ାରୁ ଗୋଟେ କଲ୍ ଆସିଥିଲା, ସିଏ ଗୋଟେ ସ୍କୁଲ ଘର ଗୋଟେ, ସେଠି ବି ଅଲଗା ଟାଇପ୍ର, ମାନେ ଅଲରେଡ଼ି ସ୍କୁଲ, କିନ୍ତୁ ରାତି ହେଲେ ବହୁତ ସେଠି ଷ୍ଟାର୍ଟ ହୋଇଯାଏ, ମାନେ କେ କାଁ ସେ ଗଛ ଭାଙ୍ଗିବା, ଇଏ ଭାଙ୍ଗିବା, ଏଇ ଟାଇପ୍ର ହେଇଯାଏ। ତ ଦୁଇଟା ଜାଗା କୋଉଠି ଯିବି ମୁଁ ଜାଣିନି, କିନ୍ତୁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି ରାହାମା। ତ ଦେଖାଯାଉ କୋଉଠିକି ଆମେ ମାଇଣ୍ଡ ଡିସାଇଡ୍ କରୁଛୁ, କୋଉଠି ଯିବୁ କ'ଣ ନାହିଁ, ତ ସେ କଥା ତ ପରେ ଅଛି। ଚାଲ ଆଜିର ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିବା। ସତ୍ୟ।
ତମ ଭଜା ଷ୍ଟାର୍ଟ କର, ଭାତଟା ବସେଇ
ସତ୍ୟ, ରେଡ଼ି ତ? ଆଁ ତ ମାଛ ଖାଉନୁ ନା ଆଜି ଖାଇବୁ? ଆଁ ଧନ?
କର, ଖାଇଲା ବେଳକୁ ଦେଖିବା।
ତୁ ମୁଁ ଜାଣିଛି ତୁ ଏବେ କହିଦେଉଛୁ, କିନ୍ତୁ ଖାଇଲା ବେଳକୁ ସେଇ ଝୋଳ ଆଉ ଆଳୁ ଖାଇବୁ। ଇଏ ଗୋଟେ ପିଲାକୁ ମାଛ ଭଲ ଲାଗେନି, ଖାଲି ଓନ୍ଲି ଫର୍ ଚିକେନ୍। ଛାଡ଼, ଭଜା ଭୁଜି ଏବେ ଷ୍ଟାର୍ଟ, କଢ଼େଇ ବସେଇବା। ତ ଆ ଦେହରେ ଟିକେ ହାଲକା ହଳଦୀ, ହଳଦୀ ଗୁଣ୍ଡ, ଟିକେ ହାଲକା ଲଙ୍କା ଗୁଣ୍ଡ, ଟିକେ ହାଲକା ଲେମ୍ବୁ ପଡ଼ିକି, ଟୋଟାଲି ଲୁଣ ବି ପଡ଼ିଛି, ପୁରା ମିକ୍ସିଂ ହେଇଗଲା। କଢ଼େଇ ଧୁଆ ଧୁଇ ହେଇଗଲା, ଅଦା ରସୁଣ ଛଡ଼ା ହେବ, ତାପରେ ରୋଷେଇ ହେବ। ତ ଏବେ ଯିବା ଟିକେ ମାଛ ଭଜାଭୁଜି କରିବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। କୁଆଡ଼େ ବି ଛାଡ଼ିକି ଯାଆନ୍ତୁନି, ମୁଁ ଏଇ ଗଲି ଏଇ ଆସିଲି, ମାଛ ଭଜା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ସାଙ୍ଗମାନେ, ରୋଷେଇ ଏବେ ସାରି, ରୋଷେଇ ତ ସରିନି, ଜଷ୍ଟ ଆପଣମାନଙ୍କ ଠାରୁ ଟିକେ ବ୍ରେକ୍ ନେଇଯାଇଥିଲି କଥା ହେବା ପାଇଁ, ପୁଣି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ରୋଷେଇ ପର୍ଯ୍ୟନ୍ତ ସରିନି, ରୋଷେଇ କଣ୍ଟିନ୍ୟୁ ଚାଲିଛି। ତ ଆଉ ଦେଖୁଥିବେ, ବର୍ତ୍ତମାନ ପାଇଁ ମାଛ ତରକାରୀ କଣ୍ଟିନ୍ୟୁ ଚାଲିଛି, ଏବେ ସରିନି। ଭାତ ଏପଟେ ବସିଯାଇଛି ଅଲରେଡ଼ି। ତ ମାଛ ତରକାରୀ ଆଉ 5ରୁ 10 ମିନିଟ୍ ଭିତରେ ସରିଯିବ ଫାଇନାଲି। ରୋଷେଇ ତ ଅଲରେଡ଼ି ଚାଲିଛି, ରୋଷେଇ ସରିନି। ତ ମୁଁ ଆଜି ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କିଛି ହଣ୍ଟେଡ଼ ଭିଡ଼ିଓ ନେଇ ଆସିବାକୁ। ତ ଆଜି ଆମେ 100ରୁ 99% ପ୍ଲାନ୍ ସରିଗଲାଣି। ଆଜି ଆମେ ପ୍ଲାନ୍ ଚାଲିଛି କେନ୍ଦ୍ରାପଡ଼ାର ଗୋଟେ ସ୍କୁଲ, ଯେଉଁ ସ୍କୁଲରେ ରାତିରେ ପୁରା ଅଲଗା ଟାଇପ୍ର ସ୍ପିରିଚୁଆଲ୍ ଅଛନ୍ତି। କିନ୍ତୁ ଆପଣମାନେ ଦିନ ଭିଡ଼ିଓ ତ ଦେଖିପାରିବେନି, କାରଣ ମୁଁ ଅଛି ପାରାଦ୍ୱୀପରେ, ତ ଯାଉ ଯାଉ ଲେଟ୍ ହେଇଯିବ। ମୁଁ ଡାଇରେକ୍ଟ ଆପଣଙ୍କୁ ରାତିରେ ସେଠି ପହଞ୍ଚିକି ସୁଟ୍ କରିବି। ତ ଚେଷ୍ଟା କରିବି ଲାଇଭ୍ରେ ଆସିବାକୁ, ଆପଣମାନେ ଲାଇଭ୍ ବି ଦେଖିବେ। ୟାର ବାହାରେ ପୁରା ସାଉଣ୍ଡ ହେଉଛି। ତ ଆପଣମାନଙ୍କୁ ଚେଷ୍ଟା କରିବି ଲାଇଭ୍ରେ ରାତିକି ଆସିବାକୁ, ତ ଆପଣମାନଙ୍କୁ ଲାଇଭ୍ରେ କିଛି ଦେଖିବାକୁ ଚେଷ୍ଟା କରିବି, ନଚେତ୍ ସେ ଭିଡ଼ିଓରେ ଆପଣମାନେ ଦେଖିବେ ଆମ ସହିତ କ'ଣ ଘଟୁଛି କ'ଣ ନାହିଁ। ତ ଆପଣ ସେଇଟା ଭିଡ଼ିଓରେ ଅଲରେଡ଼ି ଦେଖିଦେବେ।
ତ ସେଠିକାର ପିଲା ଯାହା କହିବା କଥା, କାହିଁକିନା ସେଠି ମୋ ଜଣାଶୁଣା ରିଲେଟିଭ ମାନେ ଅଛନ୍ତି, ଆଉ ସେଠି ଯାହା ଶୁଣିବା କଥା, ସେଠି ରାତି ହେଲେ ବହୁତ ଗର୍ଜନ ହୁଏ ଆଉ ବେସିକାଲି ଗଛ ଗୁଡ଼ା ସବୁ ମାନେ ତଳକୁ ଓହ୍ଲେଇ ପଡ଼େ, ମଡ଼ ମଡ଼ କଡ଼େ, ମାନେ ଏମିତି ବହୁତ ପ୍ରକାର ଆକ୍ଟିଭିଟି ଦେଖାଯାଏ। ତ ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଇଁ ଏତେ ରିସ୍କ ନେଇକରି ସେ ଜାଗାକୁ ମୁଁ ଯିବି ଆଉ ଭିଡ଼ିଓ ସୁଟ୍ କରିବି। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ ଆଉ ଜିତୁ ଏଣ୍ଟରଟେନମେଣ୍ଟକୁ ଢେର ସାରା ଭଲ ପାଇବା, ଢେର ସାରା ସପୋର୍ଟ, ଲଭ୍ you. ତ ଆପଣଙ୍କ ସପୋର୍ଟ, ଭଲ ପାଇବା ଆମକୁ ନିହାତି ଭାବେ ଦରକାର। ତ ଆପଣଙ୍କ ସପୋର୍ଟ ଯେଉଁ ମାତ୍ରାରେ ରହିବ, ସେଇ ମାତ୍ରାରେ ଆମେ ସେଇ ଲେବୁଲର ଭିଡ଼ିଓ ଆପଣମାନଙ୍କୁ ଆଣିକି ପ୍ରେଜେଣ୍ଟ କରିବୁ ଆମେ। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଲରେଡ଼ି 4K subscriber complete ହେଇଯାଇଛନ୍ତି ଅଲରେଡ଼ି। ତ 10K ଜଲ୍ଦି ଜଲ୍ଦି ଲଗେଇ ଦିଅ, ମୋର ଆଶା ଆଉ ବିଶ୍ୱାସ। ତ ଦେଖା ହେବା ରାତି ଭିଡ଼ିଓରେ। ତ ରାତି ଭିଡ଼ିଓରେ ଆପଣଙ୍କ ସହିତ କ'ଣ ଆମ ସହିତ ଘଟିବ, କ'ଣ ନାହିଁ, ସେଇଟା ତ ଆମେ ଜାଣିନୁ। ତ ଆପଣମାନେ ଭିଡ଼ିଓ ଅପଲୋଡ଼ ସରିଲା ପରେ ଆପଣ ଦେଖିବେ ସେ ଭିଡ଼ିଓରେ କ'ଣ ହେଉଛି, କ'ଣ ନାହିଁ। ଗୋଟେ ଜିନିଷ ହେଲା, ଯେଉଁମାନେ ଜଗତସିଂପୁର ରାହାମା ଭିଡ଼ିଓରେ ଆସିବାକୁ ଚାହୁଁଛନ୍ତି, ଯେଉଁ ସୂତା ମିଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ କହୁଥିଲି, ଯଦି ସେ ଭିଡ଼ିଓରେ କିଏ ରାହାମା ଲୋକାଲ ପିଲା ଆସିବାକୁ ଭିଡ଼ିଓରେ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାରେ ଡାଇରେକ୍ଟ ମେସେଜ କର। ମୋ ଇନଷ୍ଟା ଆଇଡି ହେଲା ପ୍ରଶାନ୍ତ ସ୍ୱାଇଁ ଜିତୁ। ତ ଯଦି ଆପଣମାନେ କିଛି ଡାଉଟ୍ରେ ପଡ଼ିବେ, ବାୟୋରେ ଦେଖିବେ, ଆକ୍ଟର ଓଲିଉଡ଼ ଇଣ୍ଡଷ୍ଟ୍ରି ଲେଖା ହେଇଥିବ ମୋ ବାୟୋରେ। ତ ସେଇଟା ହେଲା ମୋ ଆଇଡି। ମୋ ଆଇଡ଼ିରେ ମୋତେ ଡିଏମ୍ କର। ଯେଉଁମାନେ ଜଗତସିଂହପୁରର ରାହାମା ସୂତା ମିଲ୍କୁ ଆସିବାକୁ ଚାହୁଁଛନ୍ତି ସେ ଭିଡ଼ିଓରେ, ତ ଆପଣ ମୋତେ ମେସେଜ କରିପାରିବେ। ମୋ ଗ୍ରୁପରେ ଆପଣମାନେ ଆରାମସେ ଜଏନ୍ ହେଇପାରିବେ। ତ ମିଶିକି ସୁଟ୍ କରିବା ଆମେ। ମୋତେ ଲାଗୁଛି ଯେ ଯେଉଁ ସୂତା ମିଲ୍ ଭିଡ଼ିଓଟା, ମୋତେ ଲାଗୁଛି ସେଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, କାହିଁକିନା ଜଣେ ନୁହଁ, ଦୁଇ ଜଣ ନୁହଁ, ତିନି ଜଣ ନୁହଁ, ଚାରି ପାଞ୍ଚ ଜଣ ଅଲରେଡ଼ି ମୋତେ କହିସାରିଲେଣି କି ଭାଇ ଆସ, ସେ ସୂତା ମିଲ୍ ଭିତରେ ସୁଟ୍ କର। ତ ମୋତେ ଲାଗୁଛି ପୁରା ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ତ ଆପଣଙ୍କ ସପୋର୍ଟ ରହିଲେ ସେ ଚ୍ୟାଲେଞ୍ଜକୁ ଆମେ କ୍ରସ୍ କରିକି ଆଗକୁ ଯିବୁ। ତ ଆପଣଙ୍କ ଭଲ ପାଇବା ନିହାତି ଭାବେ ଦରକାର। ତ ୱେଟ୍ କରନ୍ତୁ ରାହାମା ଭିଡ଼ିଓ। ଆଜି ତ ମୁଁ ଭିଡ଼ିଓ ସୁଟ୍ କରିବି ଅଲରେଡ଼ି, ସେଇଟା ଆପଣମାନେ କାଲି ଦେଖିବେ। ହଁ, କାଲି ମୁଁ ଅପଲୋଡ଼ କରିବି, ଆପଣମାନେ କାଲି ଦେଖିବେ। ଆଜି ରାତିରେ ଆମର ସୁଟ୍ ହେବ ଗୋଟେ ସ୍କୁଲରେ, ଆଉ ସେ ସ୍କୁଲରେ ଅଲଗା ଟାଇପ୍ର, ମାନେ ସ୍କୁଲଟା ସତ ମୁଁ ମାନୁଛି ସ୍କୁଲଟା, କିନ୍ତୁ ରାତି ହେଲେ ସେଠି ଭୟଙ୍କର ଭୟଙ୍କର ଜିନିଷ ସବୁ ଦେଖିବାକୁ ମିଳେ ସେ ଜାଗାରେ। ତ ୱେଟ୍ କରନ୍ତୁ, କାଲି ଭିଡ଼ିଓରେ ଦେଖାହେବା। ତ ଦେଖାହେବା ଏକ ମୋବାଇଲିଆ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।